କରୁଛି ଝିଅ, ଠିକ କରୁଛି। ନ୍ୟାୟ ଦେବା ପାଇଁ ସେ ଜଗିକିରି ବସି ହଠାତ ପଳେଇ ଆସୁଛନ୍ତି, ତାର ପାଲରିଆ ଚିରି ଦଉଛନ୍ତି, ମାଡ଼ ମାଡ଼ କରିଦଉଛନ୍ତି। ମୁଁ ନଥିବା ସକାଶେ ଦେହ ଅସୁସ୍ଥ ବୋଲି ଏତେ କଥା କହିଦେବ କାହିଁକି ବା? କ'ଣ ପାଇଁ ସେମାନେ ଚୋର ଭଳିଆ ଲୁଚୁଛନ୍ତି ବୋଲି କ'ଣ ମୋର ଦୀପିକା ଲୁଚିବ ବୋଲି ଭାବୁଛ? ନାଇଁ, ସଚ୍ଚା ମଜାରେ ବସେଇଛି ଯେହେତୁ ନ୍ୟାୟ ପାଇଁ କି ଅନ୍ୟ କୋଉଟା ପାଇଁ ନାହିଁ। ଆଉ ମୁଁ ହାତ ଛାଡ଼ିନି, ସବୁବେଳେ ଯିବା ଆସିବା କରୁଛି ଆଉ ଯିବା ଆସିବା କରିବି। ଆଉ ଭଲ ମନ୍ଦ ଯେମିତି ତାର ବାହାରେ ରହିକିରି ବୁଝିବି। ମୋ ଝିଅ ସହିତ କଥା ହେଇଛି, ମୋ ଝିଅକୁ ମଧ୍ୟ ବୁଝେଇ ଦେଇଛି, ତୁ ଏତେ ଧୈର୍ଯ୍ୟ ହରା ହବୁନୁ କି ଯୋଉ ହେଲେ ମଧ୍ୟ କାମ ମୁଁ କରିବି, ତୁ ମା ରହିଛି ମାନେ। ଆଜ୍ଞା, 5ଟା କେସ୍ ଖାଇଛି ପରା, କେମିତି ଛାଡ଼ିକିରି ପଳେଇବି? ଆପଣ ପଚାରୁଛନ୍ତି 10ଟା ଦିନରେ କୁଆଡ଼େ ଗାୟବ। ଏଇଟା ମଛା ନା ମାଛି ବା ବାଡ଼େଇ ଦେଲେ ଗାୟବ ହେଇଯିବ। ଏଗୁଡ଼ାକ ଲଜ୍ଜା କଥା ଆଜ୍ଞା। ମୋ ଦେହକୁ ଧରିକିରି ଏବେ ଆପଣ ହେଲେ ମଧ୍ୟ ଥିଲେ, ମୋତେ ଡକ୍ଟର ଟ୍ରିଟମେଣ୍ଟ ମୋର ବାଇକ୍ ନେବାକୁ ଯାଇଥିଲେ। ଆପଣଙ୍କ ମାଧ୍ୟମରେ ଡକ୍ଟର କେମିତି ଔଷଧ କେତେ ଏବେ ସାଲାଇନ୍ ଦେବା ପାଇଁ ବେଡ୍ ରେଷ୍ଟ ପାଇଁ କେତେ କହିଥିଲି, ଆପଣ ମଧ୍ୟ ମୁଁ ସେଦିନ କହିଥିଲି। କେଉଁ ଚ୍ୟାନେଲ୍ ଯାଇନଥିଲେ ମୋ ପାଖକୁ ସେତେବେଳକୁ, କିନ୍ତୁ ଭଗବାନ ଦୟାରୁ ମୁଁ ଆସିଛି। ଆଉ ସହଜର ବାଟ କରି ଆଉ ସତ୍ୟର ଜୟ ହେବ। ଯେତେ ଶୀଘ୍ର ନ୍ୟାୟ ମିଳିବ, ଆମ ଝିଅକୁ ନ୍ୟାୟ ମିଳିବାଟା ମିଳିବ। ଆଉ ମୁଁ ଅଛି, ରହିଛି, ରହିବି। ଆଉ ଯିବା ଆସିବା ଏ କ'ଣ ବୋଇଲେ ବାପା ବହୁତ ଦୂର ହେଇଯାଉଛି। ତା ଦେହରେ ଯେଉଁ ମଶା ମାଛି, ତା ଦେହରୁ ଝିଅକୁ ମୁଁ କହିଲି ମଶାରୀଟେ ପକାଇଥିବ, ମଶାରୀଟେ ପକେଇବ, କାହିଁକିନା ମୋତେ ସେ ଯେଉଁ 22 ଦିନ କାଳ, ଯେଉଁ 45 ଦିନ କାଳ ଯେଉଁ ବସିଲି, ମୋତେ ହେଲେ ମଧ୍ୟ ବର୍ଷା ଖରା, ମୋ ବୟସ କେତେ ଆଜ୍ଞା, ଆପଣ ଟୋକା ଯାକ ସମ୍ଭାଳି ପାରୁନାହାନ୍ତି, କେତେ କଷ୍ଟ ପାଉଛନ୍ତି। ମୁଁ କେମିତି ସମ୍ଭାଳିଲି? ସମ୍ଭାଳିଛି ମାନେ ସମ୍ଭାଳିବି। ଆଉ ଏଇଟା କେବେ ହେଲେ ହାତ ଛାଡ଼ିନି କି ଛାଡ଼ିବିନି।
ଆପଣ ଦେହ ଅସୁସ୍ଥ ଥିବା ଯୋଗୁଁ ଦୀପିକା ହାତ ଛାଡ଼ି ଦେଇଥିଲେ?
ହାତ ଆଜ୍ଞା ଛାଡ଼ିଦେଲି। 13 ତାରିଖରେ କେମିତି ଯାଇଥିଲୁ, ଆଉ ଏବେ ଏ ଯୋଉ କ'ଣ ଆମର 19 ତାରିଖ ଦିନ କେମିତି ଯାଇଥିଲୁ ମହିଳା କମିଶନର, ଆଉ ଏବେ କେମିତି ମୁଁ ଆସିଲି? ଆଉ ଏବେ 13ରେ ଅଛି ପରା, 13ରେ ଅଛି, ଯିବୁ କେମିତି? ଆଉ ଛାଡ଼ିଦେଲି, ଛାଡ଼ିଦେଲ ହେଲେ ପରି ନା ପକ୍ଷୀ ନା କ'ଣ ଆଜ୍ଞା, ଛାଡ଼ିଦେଲି, ଉଡ଼ିକିରି ପଳେଇଲା। ଆଗରୁ ଅଛି, ଏବେ ରହିଛି, ରହିବି ମୋ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ, କିନ୍ତୁ ବାହାରେ ରହିବି। ଝିଅ ଟିକେ ବସି ମଶାରୀ ବାନ୍ଧିକି ଏଇଠି ବସିବ, ତା ଧାରଣା ସହ ଧୈର୍ଯ୍ୟ ହରା ହେବନି। ଆଉ ସେ ଯେତେ ଶୀଘ୍ର ଏଇଠି ରୋଷେଇବାସ କରିକିରି ଖାଇବ, ଏଇଟା କହିବ ଆଜ୍ଞା, ସିଏ ଯିବନି, ଧୈର୍ଯ୍ୟ ହରା ହେଇନି, କିନ୍ତୁ ନିଶ୍ଚୟ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମ ଝିଅ ରହିଛି। ଆଉ ତା ମା ବାପା ତାର ସେ ଯୋଉ ଗୋସାଇ ମା ହାତ ଚୋପ ହେଇଯାଇଛି, ମାନେ ବେଟ ହେଇଯାଇଛି। ଯୋଉ ହିରଣ୍ୟ ଭଳିଆ ଅବତାରରେ ମୁଁ ଯୋଉ ଟିଭିରେ ଦେଖିଲି, ଫଳ ଫାଡ଼ କିରି ଚିରି ଦଉଛନ୍ତି।
ଚାବି ପକେଇଥିଲା କି ଆପଣଙ୍କୁ ଦୀପିକା କଣ କହିଛନ୍ତି ଏ ବିଷୟରେ? ଚାବି ଯୋଉ ଗେଟ୍ ମୂଳରେ ଚାବି ପକେଇଥିଲେ।
ଗଣମାଧ୍ୟମରେ ଦେଖିଲି ଚାବି ତାଙ୍କର ଶ୍ୱଶୁର ଘର ଲୋକ କିଏ ପକେଇଛନ୍ତି, ତାର କଣ ମୁଁ ଶୁଣିବା ପାଇଁ ଚାକର ପାଇଁ ତାଙ୍କେ ତ କେଡ଼େ ଷଡ଼ଯନ୍ତ୍ର କରୁଛନ୍ତି, ଲୋକ ପଠଉଛନ୍ତି। ଆମ ଦୀପିକାକୁ ଏ ପ୍ରକାର କହିଲା, ଆଉ ସିଏ ଛାଡ଼ିବ କି? ସିଏ ହେଲେ ମଧ୍ୟ ମା ଦୁର୍ଗା ରୂପ ଦେଖେଇଲା, ଭଲ କଲା, ଠିକ କଲା, ଯାହା ହେଇଛି ଠିକ ହେଇଛି। କାହିଁକି ହେଲେ ସେ ନ୍ୟାୟ ପାଇଁ ବସି ନା, ନ୍ୟାୟଟା ଦେଇ ଦଉନାହାନ୍ତି, ପଳେଇବ ହରି। ଏବେ ନ୍ୟାୟଟା ପୋଲିସ ଥାଉ ନଥାଉ, ଦରକାର ପଡ଼ିଲେ ଝିଅ ଏବେ ବସିଛି ଏଇଠି, ତାଙ୍କେ କଣ ଦେଖିପାରୁନାହାନ୍ତି? ସିସି କ୍ୟାମେରା ନାହିଁ? ସବୁ ଅଛି ଆଜ୍ଞା। ଝିଅକୁ ନିନ୍ଦା କରିଦେଲେ ମୁଁ ସମ୍ଭାଳିବିନି। ସିଏ ଧନ ସମ୍ପତ୍ତି ପାଇଁ ବସିନି କି ଘର ପାଇଁ ବସିନି, ସେ କିନ୍ତୁ ନ୍ୟାୟ ପାଇଁ ଲଢୁଛି, ତାର ହକ ପାଇଁ ଲଢୁଛି। ଆଉ ମୁଁ ଏତିକି କହିଦେଉଛି ସବୁ ମାନେ ଓଡ଼ିଶାବାସୀଙ୍କୁ, ବ୍ରହ୍ମପୁରବାସୀ, ଆମର ଦେଶବାସୀ, ଟିକିଏ ଝିଅକୁ ଦୟା ପଡ଼ନ୍ତୁ, ନ୍ୟାୟ ଦିଅନ୍ତୁ। ଆଉ ଯେତେ ଯାହା ହେଲେ ମଧ୍ୟ ଝିଅଟା ଝିଅ ଆଗା, ସିଏ ପୁଅ ହେଇଯାଇନି। ଆଉ ଲୁଚିଛି, ହାତ ଛଡ଼ା କରିଛି ବୋଲେ ଦିନେଶ ହାତ ଛଡ଼ା କରିଛି, ପ୍ରମିଳା ତ୍ରିପାଠୀ ହାତ ଛଡ଼ା କରିନି, ଦିନେଶ ହାତ ଛଡ଼ା କରିଦେଇଛି। ଏଇଟା ଲଜ୍ଜା, ଜାଣିନାହାନ୍ତି ପିଲାର ବାପା ହେଇଛି ବୋଲି। ଆଉ କ'ଣଟା କହିବି ଆଜ୍ଞା? ଓଡ଼ିଶାବାସୀଙ୍କୁ ମୁଁ ସମସ୍ତଙ୍କୁ ଜଣାଉଛି, ନିବେଦନ କରୁଛି, ଝିଅ ପଛରେ ଅଛି ଆଉ ରହିଛି ଆଉ ରହିବି। ଆଉ ବାହାରେ ଟିକେ ରହିଲେ କ'ଣ ତାର ସବୁ ବ୍ୟବସ୍ଥା ବୁଝାବୁଝି କରୁଛି, ଆଉ ବସି ପଡ଼ିଲେ କୋଉଟା ବୁଝିବ, କିଏ ବୁଝିବ? ତାର ବୋପା ଅଛି ନା ଭାଇ ଅଛି ଆଜ୍ଞା?
ମୁଁ ଆଗା ବୋପା, ମୁଁ ଆଗା ଭାଇ, ମୁଁ ଆଗା ତାର ମା, ମୁଁ ଆଗା ମାନେ ସମାଜସେବୀ, ମୁଁ ଆଗା ଜନସାଧାରଣ କେତେ କ'ଣ କୁହନ୍ତୁ, ଝିଅକୁ ଆମର ଟିକେ ସହଯୋଗ କରନ୍ତୁ। ମୁଁ ତ ଅଛି, ସହଯୋଗ କରୁଛି, ହାତ ଛଡ଼ା କରିନି ଆଉ, କିନ୍ତୁ ମୁଁ ରହିଛି ଆଉ ବାହାରେ ରହିକିରି ବହୁତ ତାର କାମଟା କରିବି। ଆଉ ଏବେ 13 ତାରିଖ ଦିନ ଦେଖିବି ମହିଳା କମିଶନର ପାଖକୁ ଯିବି।